ପ୍ରତ୍ୟେକ ଦେଶବାସୀଙ୍କୁ ମାଗୁଛି ଆଉ ଏକ ସମର୍ଥନ। ଜନତା କର୍ଫ୍ୟୁ ଅର୍ଥାତ୍ ଜନତାଙ୍କ ପାଇଁ ଜନତାଙ୍କ ଦ୍ୱାରା ନିଜ ଉପରେ ଲଗାଯାଇଥିବା କର୍ଫ୍ୟୁ। ଆଜିର ଦିନରେ ଏହା ଥିଲା 135 କୋଟି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ। 2020 ଆରମ୍ଭରୁ କାୟା ବିସ୍ତାର କରିବାରେ ଲାଗିଥିଲା ମହାମାରୀ କରୋନା। ଭାରତ ସମେତ ସାରା ବିଶ୍ୱ ଯେତେବେଳେ କରୋନା ବିରୋଧରେ ଯୁଦ୍ଧ ପ୍ରସ୍ତୁତିରେ ଲାଗିଥିଲା, ସେତେବେଳେ ଦେଶବାସୀଙ୍କୁ ଜନତା କର୍ଫ୍ୟୁର ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଏହି ନିବେଦନର ପ୍ରଭାବରେ ଦୀର୍ଘ 24 ଘଣ୍ଟା କାଳ ସାରା ଦେଶ ହୋଇଯାଇଥିଲା ଶୂନଶାନ। ସହରରୁ ଗାଁ, ଦୋକାନ ବଜାରଠୁ ଅଫିସ, ସବୁଠି ଝୁଲିଥିଲା ତାଲା। ଆଉ ଆଜି ଏହି ଜନତା କର୍ଫ୍ୟୁକୁ ପୁରିଛି 1 ବର୍ଷ। ଗତବର୍ଷ 30 ଜାନୁଆରୀରେ ଭାରତରେ ସାମ୍ନାକୁ ଆସିଥିଲା କରୋନା ମହାମାରୀର ପ୍ରଥମ ମାମଲା। ସେତେବେଳେ କାହାରିକୁ ବି ଜଣାନଥିଲା କେବେ ଏହି ସଙ୍କଟରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଦେଖୁ ଦେଖୁ ଭୟଙ୍କର ରୂପ ନେବାକୁ ଲାଗିଲା ଭାଇରସ, ଆଉ ସରକାରଙ୍କୁ ନେବାକୁ ପଡ଼ିଲା କଠୋର ପଦକ୍ଷେପ। ଏହି କ୍ରମରେ ସର୍ବପ୍ରଥମେ 22 ମାର୍ଚ୍ଚ 2020ରେ ଜନତା କର୍ଫ୍ୟୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଜନତା କର୍ଫ୍ୟୁକୁ ମିଳିଥିଲା ସାଧାରଣ ଲୋକଙ୍କ ବିପୁଳ ସମର୍ଥନ। ସେହିପରି ଜନତା କର୍ଫ୍ୟୁକୁ ସଫଳ କରିବା ଉଦ୍ଦେଶ୍ୟରେ ଦେଶବାସୀ ସନ୍ଧ୍ୟାରେ ନିଜ ଘରେ ଘଣ୍ଟ ଘଣ୍ଟା କିମ୍ବା ପାରମ୍ପରିକ ବାଦ୍ୟଯନ୍ତ୍ର ତାଳି ମାରି ମହାମାରୀ ଆଗଧାଡ଼ିର ଯୋଦ୍ଧାଙ୍କୁ ଉତ୍ସାହିତ କରିବାକୁ ଅନୁରୋଧ କରିଥିଲେ ମୋଦି। ଠିକ୍ 1 ବର୍ଷ ପୂର୍ବେ ଜନତା କର୍ଫ୍ୟୁ ଲାଗିବା ସମୟରେ ଭାଇରସର ମୋଟ ମାମଲା ଥିଲା ମାତ୍ର 330। ସେତେବେଳେ ଏହାକୁ ନେଇ ମନରେ ଥିଲା ଅସମ୍ଭାବିତ ଭୟ। ଆଉ 1 ବର୍ଷ ପରେ କରୋନା ଭାଇରସର ମାମଲା ଏବେ 1 କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ପୁନର୍ବାର ଦ୍ରୁତ ଗତିରେ କରୋନା କେସ୍ ବଢ଼ିବା ସହ ପୁଣି ଦିନକରେ 40,000 ପାଖାପାଖି ମାମଲା ମନର ଭୟକୁ ବଢ଼ାଇଛି। ଆଉ ଏଥିପାଇଁ ଦେଶର ଅନେକ ରାଜ୍ୟରେ ପୁଣି ଲକଡାଉନ ସ୍ଥିତି ମଧ୍ୟ ଫେରିଛି। Bureau report, ETV Bharat.